ଦିନକୁ ଦିନ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସାମିଲ ହେଉଛନ୍ତି ଇଞ୍ଜିନିୟରିଂ ଛାତ୍ର। ଗୋଟେ ପଟେ ଟେକ୍ନିକାଲ ଏଜୁକେସନରେ ଉନ୍ନତି ଆଣିଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ପଦାକୁ ଆସିଛି ଇଞ୍ଜିନିୟରିଂ ଛାତ୍ରଙ୍କ ଅପରାଧର ତାଲିକା। ବେକାରୀ ସମସ୍ୟା, ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ଗୁଣାତ୍ମକ ଶିକ୍ଷାର ଅଭାବକୁ ଦାୟୀ କରିଛନ୍ତି ଶିକ୍ଷାବିତ୍। ବୈଷୟିକ ଶିକ୍ଷା ପାଇଁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଛି ଇଞ୍ଜିନିୟରିଂ କଲେଜ। ହେଲେ ପାଠ ପଢ଼ିବାର କିଛିଦିନ ମଧ୍ୟରେ ଉନ୍ନତ ଜ୍ଞାନକୌଶଳ ସାଙ୍ଗକୁ ଅପରାଧକୁ ନିଜର ବାଟ ବାଛି ନେଉଛନ୍ତି କିଛି ଇଞ୍ଜିନିୟରିଂ ଛାତ୍ର। ବର୍ତ୍ତମାନ ସମୟରେ ଇଞ୍ଜିନିୟରିଂ କଲେଜର ଛାତ୍ରଙ୍କ କ୍ରାଇମ୍ ରେଟ୍ ବଢୁଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ତଥ୍ୟ ଅନୁଯାୟୀ 2007ରୁ 2017 ପର୍ଯ୍ୟନ୍ତ ଇଞ୍ଜିନିୟରିଂ ଛାତ୍ରଙ୍କ ବିରୋଧରେ 165ଟି ମାମଲା ରୁଜୁ ହୋଇଛି। ଅପରାଧିକ ମାମଲାରେ ଗିରଫ ହୋଇଛନ୍ତି 744 ଜଣ ଛାତ୍ର। ଏଟିଏମ୍ ଲୁଟ୍ରୁ ଆରମ୍ଭ କରି ସାଇବର କ୍ରାଇମ୍ ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ଅପରାଧ ଏମାନଙ୍କ ନାଁରେ ରହିଛି। ମାମଲା ରୁଜୁ ପରେ ବ୍ୟକ୍ତିଗତ ମୁଚାଲିକାରେ କିଛି ଛାଡ଼ ପାଇଛନ୍ତି।
କି ଇଞ୍ଜିନିୟରିଂ କଲେଜର ଯେ କ୍ୱାଲିଟି, ତାର ମତଲବ ମାନକ ଯିଏ ଅଛି, ସେ ବହୁତ ପୁଅର ଅଛି ନିଶ୍ଚୟ। ଯଦି ଆପଣ ଜାଣିବେ କି ମୋର ଭବିଷ୍ୟ କିଛି ମାନେ ଅନ୍ଧାରମୟ ରହୁଛି, ଚାକିରିର ସମ୍ଭାବନା ରହୁନାହିଁ, ତ କହିଦେବୁ ଏଇଟା ପଶି ଯାଉଛନ୍ତି। କାହିଁକି ଫ୍ୟୁଚର ଆଉ ଦେଖୁଛି କିଛି ହେବ ନାହିଁ, ତ ଏସବୁ ଚାନ୍ସ ବଢ଼ିଯାଉଛି, ଆଇଡଲ୍ ବି ରହୁଛନ୍ତି।
ବିଭିନ୍ନ କାରଣ ସହ ବିଳାସପୂର୍ଣ୍ଣ ଜୀବନଶୈଳୀ ବି ବେଳେବେଳେ ଅପରାଧ ଦୁନିଆ ଭିତରକୁ ଛାତ୍ରମାନଙ୍କୁ ଟାଣି ଆଣୁଛି। ତେବେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ଉପଯୁକ୍ତ କାଉନସେଲିଂ ଦିଗହରା ଛାତ୍ରଙ୍କୁ ଉଚିତ ପଥ ଦେଖାଇବ ବୋଲି କହିଛନ୍ତି ଶିକ୍ଷାବିତ୍।
ସେ ଟେକ୍ନୋଲୋଜି ୟୁଜ୍ କରିକିରି ତା'ର ବଦ ଉପଯୋଗ କରିବାଟା ତାଙ୍କ ପାଇଁ କଷ୍ଟକର ହେଉନାହିଁ। ଯେଉଁ ପାଠ ଇଞ୍ଜିନିୟରିଂର ଯେଉଁମାନେ ପଢ଼ା ହେଉଛି, ତା'ର ପଛରେ ରେସନାଲ୍ କ'ଣ, ତା'ର କ'ଣ ଉପଯୋଗ, ସେଟା ଯଦି ବୁଝିପାରିବେ, ମୁଁ ଭାବୁଛି ଏଇଥିରୁ ସେମାନେ ନିବୃତ୍ତ ହେବେ। ଫଳରେ ସମାଜ ସୁଧୁରିବ କି ତାଙ୍କ ଦ୍ୱାରା ଆମେ ଯାହା ଆଶା କରୁଛନ୍ତି ସମାଜ ପାଇଁ, ସେଇଟା ଆମେ ପାଇପାରିବେ। ଯଦି ଆପଣ ଶିକ୍ଷାରେ, ପ୍ରକୃତ ଶିକ୍ଷାରେ ସେମାନେ ଯଦି ନିୟୋଜିତ ହୁଅନ୍ତେ, ତାହା ତହିଁରୁ ମଧ୍ୟ ନିବୃତ୍ତ ହୁଅନ୍ତେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।